ଦେଶର ପୂର୍ବତନ ରାଷ୍ଟ୍ରପତି ତଥା ଭାରତରତ୍ନ ପ୍ରଣବ ମୁଖାର୍ଜୀ ଅବସ୍ଥା ଅତ୍ୟନ୍ତ ଗମ୍ଭୀର ହୋଇଯାଇଛି। ସୋମବାର ରାତିରୁ ଭେଣ୍ଟିଲେଟରରେ ଥିବା ପ୍ରଣବ ଦା ଏବେ କୋମାକୁ ଚାଲିଯାଇଛନ୍ତି। ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ କୌଣସି ପରିବର୍ତ୍ତନ ହେଉନାହିଁ ବୋଲି ଦିଲ୍ଲୀ ସ୍ଥିତ ଆଭ୍ରିର ରିସର୍ଚ୍ଚ ଆଣ୍ଡ ରେଫରାଲ ହସ୍ପିଟାଲ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରଣବ ଦାଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିବାକୁ ଡାକ୍ତରମାନଙ୍କ କହିବା ଅନୁଯାୟୀ, ବ୍ରେନ୍ ସର୍ଜରୀ ପରେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ହୋଇଥିଲା। ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଥିଲା। ଏବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା କୌଣସି ପରିବର୍ତ୍ତନ ଆସୁନଥିବାରୁ ସେ ଗଭୀର ଭାବେ କୋମାରେ ଚାଲିଯାଇଛନ୍ତି। ତାଙ୍କ ଗୁରୁତ୍ୱପୂର୍ଣ୍ଣ ଅଙ୍ଗଗୁଡ଼ିକ ସ୍ଥିର ରହିଛି। ସେ ପୂର୍ବ ଭଳି ଭେଣ୍ଟିଲେଟର ରହିଛନ୍ତି ବୋଲି ହସ୍ପିଟାଲ ପକ୍ଷରୁ କୁହାଯାଇଛି। କିଛିଦିନ ତଳେ ଘରର ବାଥରୁମରେ ପଡ଼ିଯିବାରୁ ପ୍ରଣବ ଦାଙ୍କ ମୁଣ୍ଡରେ ରକ୍ତ ଜମାଟ ବାନ୍ଧି ଯାଇଥିଲା। ଏହି କାରଣରୁ ସେ ଅଗଷ୍ଟ 10ରେ ବ୍ରେନ୍ ସର୍ଜରୀ ପାଇଁ ହସ୍ପିଟାଲ ଆସିଥିଲେ। ଏହି ସମୟରେ ତାଙ୍କର କରୋନା ପରୀକ୍ଷା କରାଯାଇଥିଲା ଓ ଏହା ପଜିଟିଭ ଆସିଥିଲା। ତଥାପି ହସ୍ପିଟାଲ ପକ୍ଷରୁ ତାଙ୍କ ବ୍ରେନ୍ ସର୍ଜରୀ କରାଯାଇଥିଲା। ସର୍ଜରୀ ପରେ ସେ ଭେଣ୍ଟିଲେଟର ହିଁ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।